ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲା ପ୍ରଗତି କ୍ଷେତ୍ରରେ ଅବହେଳିତ। କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଜାତୀୟ ରାଜପଥ ନମ୍ବର 20ର କାମ ସମ୍ପୂର୍ଣ୍ଣ ନ ହୋଇ ଟୋଲ ଆଦାୟକୁ ସାଧାରଣରେ ବିରୋଧର ଦାନା ବାନ୍ଧି ଉଠିଛି। ଏହାକୁ ନେଇ ଗତକାଲି କେନ୍ଦୁଝର ଜିଲ୍ଲା ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜାତୀୟ ରାଜପଥ 20ର ଅସମ୍ପୂର୍ଣ୍ଣ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ବିଶେଷ କରି ବିଭିନ୍ନ ସ୍ଥାନରେ ରାସ୍ତା ଖରାପ ହୋଇପଡ଼ିଥିବା, ଆନନ୍ଦପୁରଠାରୁ ରିମୁଳି ପର୍ଯ୍ୟନ୍ତ ସର୍ଭିସ ରୋଡ କାମ ଅସମ୍ପୂର୍ଣ୍ଣ ରହିବା, ବସ୍ଷ୍ଟପ୍ ଅସମ୍ପୂର୍ଣ୍ଣ ରହିବା ଓ ବିଭିନ୍ନ ସ୍ଥାନରେ ପୋଲ ନିର୍ମାଣ ଅସମ୍ପୂର୍ଣ୍ଣ ରହିବାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା କାମ ଅସମ୍ପୂର୍ଣ୍ଣ ଥାଇ ଟୋଲ ଆଦାୟକୁ ସର୍ବଦଳୀୟ ବୈଠକରେ ନାପସନ୍ଦ କରାଯାଇଥିଲା। ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦାବି ପରେ କୌଣସି ପଦକ୍ଷେପ ନିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ବୁଦ୍ଧିଜୀବୀ ସଂଗଠନର କର୍ମକର୍ତ୍ତା, ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ସମେତ ଅନେକ ଲୋକ ଉପସ୍ଥିତ ଥିଲେ।
ଆଲୋକ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଆଜି ସର୍ବଦଳୀୟ ବୈଠକ ଏକ ଡକାଯାଇଥିଲା। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡକା ହେଇଥିଲା, ସାମ୍ବାଦିକ ବନ୍ଧୁମାନଙ୍କୁ ଡକା ହେଇଥିଲା। ଗୋଟେ ଆଲୋଚନା କରାଯାଉଥିଲା କ'ଣ କରାଯାଇପାରିବ। ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସ୍ତରରୁ ହେଉ, ସରକାରଙ୍କ ତରଫରୁ ହେଉ କିମ୍ବା କମ୍ପାନୀ ତରଫରୁ ହେଉ, ଯେଉଁ ବାରମ୍ବାର ଅବହେଳା କରାଯାଇ ଚାଲିଛି, ବହୁତ ସଂଗଠନ ଆନ୍ଦୋଳନ କରିଛନ୍ତି, ରାଜନୈତିକ ବ୍ୟକ୍ତିମାନେ କରିଛନ୍ତି, ବହୁତ ଅଣରାଜନୈତିକ ବ୍ୟକ୍ତି ମଧ୍ୟ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ କିଛି ସୁଫଳ ଏଇ ଯେଉଁ ରାଜରାସ୍ତା ପାଇଁ କୌଣସି ସୁଫଳ କାହିଁକି ହେଇପାରୁନି? ଏ ପ୍ରଶାସନିକ ବିଫଳତା ହେଇପାରେ, ସରକାରଙ୍କ ଉଦାସୀନତା ହେଇପାରେ କିମ୍ବା କମ୍ପାନୀର ଖାମଖିଆଲି ନୀତି ହେଇପାରେ।
କିରଣ ସାହୁ, କେନ୍ଦୁଝର ଜିଲ୍ଲା ନାଗରିକ ମଞ୍ଚର ବର୍ତ୍ତମାନର ସଭାପତି। କେନ୍ଦୁଝରର ଜୀବନରେଖା କୁହାଯାଉଥିବା ନ୍ୟାସନାଲ୍ ହାଇୱେ 215 ବା ଏବେ ପୁନର୍ନାମିତ ହେଇଛି ନ୍ୟାସନାଲ୍ ହାଇୱେ 20, ଏହାର ଯେଉଁ ଅବ୍ୟବସ୍ଥା ତା ନେଇକରି ଆଜି ବିଶେଷ ଆଲୋଚନା ହେଲା। ସେଥିରେ ଏଇ ଯେଉଁ ଅଳ୍ପ ଦିନ ଭିତରେ ଏତେ ନୂତନ ରାସ୍ତା ତିଆରି ହେଇଥିବା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଆଉ ତାକୁ ଯେଉଁ ରିପେୟାର କରିବାର ଯେଉଁ ସମ୍ପୂର୍ଣ୍ଣ ଅନିଶ୍ଚିତତା ଆମେ ଦେଖିପାରୁଛୁ, ନ୍ୟାସନାଲ୍ ହାଇୱେ ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ ଯେଉଁ ଭଳିଆ ଅବହେଳା ଆମେ ଦେଖିପାରୁଛୁ, କଣ୍ଟ୍ରାକ୍ଟର ବି କିଛି କରୁନାହିଁ, ଆଉ ସେ ବି ପୁଣି ବ୍ୟାଙ୍କ ଉପରେ ନିର୍ଭର, ଇତ୍ୟାଦି ଇତ୍ୟାଦି ଅବସ୍ଥା ଦେଖିକି ଆମେ ଦେଖୁଛୁ ଗୋଟେ ଏ ରାସ୍ତାକୁ ପୁଣି ସଂଶୋଧିତ ଅବସ୍ଥାକୁ ଆଣିବାକୁ ଗୋଟେ ସମ୍ପୂର୍ଣ୍ଣ ଅନିଶ୍ଚିତ ଭିତରକୁ ଠେଲି ଦିଆହେଇଛି। ଏହାର ଶୁଦ୍ଧିକରଣ ପାଇଁ ଆକୁ ପୁଣି ଆଉ ଥରେ କିପରି ରାସ୍ତାକୁ ଫେରାଇ ଆଣିବା, ଡିରେଲ୍ଡ ହେଇଯାଇଛି, ପୁଣି ଆପଣ ରେଲକୁ ଫେରାଇ ଆଣିବା, ଏଇ ଚେଷ୍ଟାରେ ଆଜି ଆଲୋଚନା ହେଲା। କିଛି ଲୋକ ସଜେଷ୍ଟ କଲେ ଯେ ଏଇଟା ଗୋଟେ ଆନ୍ଦୋଳନ କରାଯାଉ। ଆମେ ବି କହିଲୁ ସେ କଥା, କିନ୍ତୁ ଆମେ ଚାହୁଁଛୁ ଗୋଟେ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଏଠାକୁ ଆସୁ। ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ସର୍ବଦଳୀୟ ନେତୃବର୍ଗ ଥାଆନ୍ତି, ସେମାନେ ଆମର ଦୁଃଖକୁ ସ୍ପେସିଫିକାଲି ସମୟ ଦେଇ ଶୁଣନ୍ତୁ।
ଆଜି ଏକ କମିଟି କରିକିରି ଆଗାମୀ ଦିନରେ କମିଟିରେ ଆନ୍ଦୋଳନ କରିବା ପାଇଁ ଏବଂ କର୍ତ୍ତୃପକ୍ଷଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଗୋଟିଏ ଆଲୋଚନା ହେଇଛି। ସେଥିରେ ଗୋଟେ କମିଟି ଗଠନ କରାଗଲା ପରେ ଜିଲ୍ଲା କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ NHI କର୍ତ୍ତୃପକ୍ଷଙ୍କୁ ମେମୋରାଣ୍ଡମ୍ ଦେଲା ପରେ ବିଧାନସଭାରେ ମଧ୍ୟ ଏକଥାକୁ ଉଠାଇବା ପାଇଁ ଆଜି ଆଲୋଚନା ହେଇଛି। ଅତୀତରେ ମଧ୍ୟ ଅନେକ ଆଲୋଚନା ହେଇଛି, କିନ୍ତୁ ବାସ୍ତବରେ ଏଠି ଯିଏ ପରିଚାଳନା କରୁଛି ରାଜ୍ୟ ସରକାର, ୱାର୍କସ୍ ଡିପାର୍ଟମେଣ୍ଟ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରତିଶ୍ରୁତି ଦେଇଥିଲେ ଗତ 20 ଜୁଲାଇରେ ଏବଂ ତାହା ପ୍ରତିଶ୍ରୁତି ଆଜି ପ୍ରକୃତରେ କିଛି ହେଇପାରିଲା ନାହିଁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।